ଆଜି ସାରା ବିଶ୍ୱରେ ପାଳନ କରାଯାଉଛି ଆର୍ଥ ଆୱାର ଏବଂ ୱାର୍ଲଡ ୱାଟର ଡେ। WWF ତରଫରୁ ଏଇ ଯେଉଁ ଇନିସିଏଟିଭ୍ ଦିଆଯାଇଛି ଯେ ପ୍ରତ୍ୟେକ ବର୍ଷ ଆର୍ଥ ଆୱାର ପାଳନ କରାଯାଉଛି ଯେ ଆମେ ଏକ ଘଣ୍ଟା ଆମର ଅନାବଶ୍ୟକ ଲାଇଟ୍ ଗୁଡ଼ିକୁ ବନ୍ଦ ରଖିବା ପାଇଁ। ଆମେ ଆମ ବାଲୁକା ଚିତ୍ରକଳା ମାଧ୍ୟମରେ ଏ ଆୱାରନେସ୍ ସାଇନ୍ସ ସ୍କଲ୍ପଚରଟି କ୍ରିଏଟ୍ କରୁଛୁ ଏବଂ ବିଶେଷ କରି ଏଥରକ WWF ତରଫରୁ ଯେଉଁ ଇନିସିଏଟିଭ୍ ନିଆଯାଇଛି ଯେ ୱାର୍ଲଡ ୱାଟର ଡେ ଦିନ ହିଁ ରଖାଯାଇଛି ଆର୍ଥ ଆୱାର। ତେଣୁକରି ଏଥିପାଇଁ ରଖାଯାଇଛି ମୋ ପରିକଳ୍ପନାରେ ଯେ ଯେତିକି ଆମର ଆବଶ୍ୟକ ଅଛି ଏନର୍ଜିର ସେଭ୍ କରିବା ପାଇଁ ଏବଂ ସେତିକି ମଧ୍ୟ ଆବଶ୍ୟକ ଅଛି ଆମ ୱାଟରକୁ ମଧ୍ୟ ବଞ୍ଚେଇକି ରଖିବା ପାଇଁ, କାହିଁକିନା ପ୍ୟୁରିଫାଇ ରହିବା ୱାଟର ବହୁତ ଆବଶ୍ୟକ ଅଛି। ଯେଉଁ ଟାଇପ୍ର ୱାଟର ପଲ୍ୟୁସନ୍ ହେଉଛି ଏବଂ ଯେଉଁ ଟାଇପ୍ର ଧୀରେ ଧୀରେ ତା'ର ପଲ୍ୟୁସନ୍ ବଢ଼ୁଛି ଏବଂ ଏଇ ଦୁଇଟା ଯାକ ଦୁଇଟା ପାର୍ଟରେ ଆମ ପାଇଁ ଆବଶ୍ୟକ ଅଛି। ତେଣୁକରି ଆମେ ଦୁଇଟି ଗ୍ଲୋବ୍ ଦେଖେଇକିରି ଦୁଇଟା ଯାକ ଆମେ ଏକା ସାଙ୍ଗରେ ନିର୍ମାଣ କରୁଛୁ ଏବଂ ସମସ୍ତଙ୍କୁ ଅନୁରୋଧ କରୁଛି, ଦୟାକରି ଆମେ ସମସ୍ତେ ଆଜି 8:30 PMରୁ 9:30 PM ପର୍ଯ୍ୟନ୍ତ ସୁଇଚ୍କୁ ଅଫ୍ ରଖିବା।